ନମସ୍କାର, ଆର୍ଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରକ ଭିତରୁ ଉଦ୍ଧାର ହେଲା ୬ ଫୁଟ ଲମ୍ବା ଅଜଗର ସାପ। ଟ୍ରକ ଭିତରୁ ଉଦ୍ଧାର ହୋଇଛି ଏକ ୬ ଫୁଟ ଲମ୍ବାର ଅଜଗର ସାପ। ରାୟଗଡ଼ା ସହରସ୍ଥିତ ଗଙ୍ଗା ଗ୍ୟାରେଜ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ ଭିତରୁ ସାପଟିକୁ ଉଦ୍ଧାର କରାଯାଇଛି। ଖବର ପାଇ ରାୟଗଡ଼ା ସହରର ଖ୍ୟାତନାମ ସାପ ଧରାଳି ପ୍ରଦୀପ ସେନାପତି ଏହି ସାପଟିକୁ ଉଦ୍ଧାର କରି ବନ ବିଭାଗ ସହଯୋଗରେ ସହର ଉପକଣ୍ଠସ୍ଥିତ ଜଙ୍ଗଲରେ ସାପଟିକୁ ଛାଡ଼ି ଦିଆଯାଇଥିବା ଶ୍ରୀ ସେନାପତି କହିଛନ୍ତି। ମିଳିଥିବା ସୂଚନା ପ୍ରକାରେ ଦଶହରା ପୂଜା ପାଇଁ ଟ୍ରକ୍ ମାଲିକ ବାସୁ ନିଜ ଟ୍ରକ୍ ସଫା କରିବାକୁ ଯାଇଥିବା ବେଳେ ଟ୍ରକ୍ ଚେସିସ୍ ପାଖରେ ଏକ ବଡ଼ ସାପ ଥିବା ଦେଖିବାକୁ ପାଇଥିଲେ। ସେହି ସାପଟିକୁ ଚିହ୍ନଟ କରି ପାରିନଥିବା ବେଳେ ତୁରନ୍ତ ବନ ବିଭାଗ ଓ ସାପ ଧରାଳି ପ୍ରଦୀପ ସେନାପତିଙ୍କୁ ଖବର ଦେଇଥିଲେ। ସାପ ଧରାଳି ଶ୍ରୀ ସେନାପତି ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚେସିସ୍ ନିକଟରୁ ବାହାରକୁ କାଢ଼ିବା ପରେ ବନ ବିଭାଗ ପକ୍ଷରୁ ଓଜନ ଓ ମାପ କରାଯାଇଥିଲା। ସାପଟିର ଓଜନ ୩୦ କେଜି ରହିଥିବା ବେଳେ ଲମ୍ବା ୬ ଫୁଟ ଥିବା ଜଣାପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ନିକଟସ୍ଥ ବୁଦାଳିଆ ଜଙ୍ଗଲିଆ ରାସ୍ତାଗୁଡ଼ିକରୁ ଏହିଭଳି ସାପଗୁଡ଼ିକ ସହରମୁହାଁ ହେଉଥିବା ଜଣାପଡ଼ିଛି।
ପ୍ରଦୀପ କୁମାର ସେନାପତି, ମୋ ଘର ରାଣୀଗୁଡ଼ା ଫାର୍ମ, DFO office fourth line. ଆଜ୍ଞା ଦେଖନ୍ତୁ, ମୋତେ ଜଣେ ଫୋନ୍ କଲେ ଯେ ଗୋଟେ ଟ୍ରକ୍ରେ ସାପ ଗୋଟେ ରହିଯାଇଛି। ହେଲେ ସେ କି ସାପ ବୋଲି ସେମାନେ ବି ଦେଖିନାହାନ୍ତି, ବଡ଼ ସାପ ବୋଲି କହିଲେ। ସେ ଟ୍ରକ୍ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଇଟା ଅଜଗର ସାପ। ଅଜଗର ସାପଟାକୁ ଦେଖିଲି ଗୋଟେ ଚେଚିସ୍, ଟ୍ରକ୍ର ଚେଚିସ୍ ଭିତରେ ଲାଗିକି ଥିଲା। ତାକୁ ସୁରକ୍ଷିତ ଭାବରେ ଧରିଲି। ତାକୁ ନେଇକରି ଜଙ୍ଗଲ ବିଭାଗରେ ଦେଇକରି ଆମେ ଫରେଷ୍ଟ ଅଫିସ୍ ଇଏରୁ ଗୁମା ରାସ୍ତାରେ ଛାଡ଼ିବାକୁ, ନହେଲେ ଅନ୍ୟ କେଉଁ ଜଙ୍ଗଲ ଜାଗାରେ ଛାଡ଼ିବୁ।